ଅବିଭକ୍ତ କୋରାପୁଟ ଜିଲ୍ଲାର ଯଥା ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ସମସ୍ତ ବ୍ୟକ୍ତିମାନଙ୍କୁ ନେଇ ଅବିଭକ୍ତ କୋରାପୁଟ ଜିଲ୍ଲାର ପାୱାର ଲାଇଫିଂ ଏବଂ ବଡି ବିଲ୍ଡିଂ ଚାମ୍ପିୟନ କାର୍ଯ୍ୟକ୍ରମ କୋରାପୁଟ ମ୍ୟୁନିସିପାଲିଟି ଗ୍ୟାମୋର ଜିମ୍ଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଲୋକମାନେ ଉପସ୍ଥିତ ଥିଲେ। ସେଥିମଧ୍ୟରୁ ଶହ ଶହ ବ୍ୟକ୍ତିବିଶେଷ ପାୱାର ଲାଇଫିଂ ଏବଂ ବଡି ବିଲ୍ଡିଂ ଚାମ୍ପିୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ପଛରେ ପକାଇ ସୁନୀଲ ଚାନ୍ଦ ଖୋସାଲ ବେଞ୍ଚ ପ୍ରତିଯୋଗିତାରେ 80 କେଜି, ଏସ୍ କ୍ୟୁଆଟ୍ ପ୍ରତିଯୋଗିତାରେ 80 କେଜି ଏବଂ ଡିଏସ୍ ଲାଇଫ୍ ପ୍ରତିଯୋଗିତାରେ 110 କେଜି ନମ୍ବର ରଖି ବିଜୟୀ ହୋଇଥିବା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର ନାମ ରଖିବା ସହ କୋରାପୁଟ ମାଟିର ଗୌରବ ଆଣିଛନ୍ତି। ଏହି ପ୍ରତିଯୋଗିତାରେ ସବୁଠାରୁ ପ୍ରଥମ ହୋଇଥିବାରୁ ସୁନୀଲ ଚାନ୍ଦ ଖୋସାଲ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଉଥିବାର ଦେଖିବାକୁ ମିଳିଛି। ତାହା ବ୍ୟତୀତ ଏହି ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ଯୋଗୁଁ ସାମାଜିକରେ, ପାରିବାରିକରେ ଏବଂ ସମ୍ପର୍କୀୟ ଲୋକମାନଙ୍କ ନିକଟରେ ଖୁସିର ଲହରୀ ଖେଳିଯାଇଥିବା ଜଣାପଡ଼ିଛି। ସୁନୀଲ ଚାନ୍ଦ ଖୋସାଲ କୋରାପୁଟ ସହରରେ ରହିଥିବା ଖୋସାଲ ସାହି ମଧ୍ୟରେ ବସବାସ କରି ଆସୁଛନ୍ତି। ଏହାକୁ ଆୟୋଜନ କରିଥିଲେ ଡିପିଏସ୍ ଏବଂ ଡିଷ୍ଟ୍ରିକ୍ଟ ଆମରେଟ୍ ବଡି ବିଲ୍ଡର୍ସ ଆସୋସିଏସନ କୋରାପୁଟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୋଡାଲ। ଏଥିରେ ଉପସ୍ଥିତ ଥିଲେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଜୟୀ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇ କାର୍ଯ୍ୟକ୍ରମ ପରିସମାପ୍ତ କରାଯାଇଥିଲା। କୋରାପୁଟରୁ ତପନ ନିହାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।